ପିଲେ, କ୍ୱେଶ୍ଚିନ୍ ନମ୍ବର 21ର ଲାଷ୍ଟ ବିଟ୍, ତାମାନେ 21 ବିଟ୍ ସି ଆମର ଦେଇଛି f of x is equal sine x into cos x, discuss continuity। ଆମେ ୟାର ଡିସ୍କସ୍ କଣ୍ଟିନ୍ୟୁଟି, ଆମେ ୟାର କଣ୍ଟିନ୍ୟୁଟି ଡିସ୍କସନ୍ କରିବା। ତେଣୁ ଯେହେତୁ ଏ କମ୍ପୋଜିଟ୍ ଫଙ୍କସନ୍ ଅଛି, ସାଇନ୍ ଏକ୍ସ ଗୋଟେ ଫଙ୍କସନ୍, କସ୍ ଏକ୍ସ ଗୋଟେ ଫଙ୍କସନ୍, ତେଣୁ ସାଇନ୍ ଏକ୍ସ ଗୋଟେ ଫଙ୍କସନ୍ ଆଉ କସ୍ ଏକ୍ସକୁ ଗୋଟେ ଫଙ୍କସନ୍ ନେବା। ସାଇନ୍ ଏକ୍ସ ଫଙ୍କସନ୍କୁ ନେଇକରି ଆମେ ଦେଖିବା ସାଇନ୍ ଏକ୍ସ ଗୋଟେ କଣ୍ଟିନ୍ୟୁସ୍ ଫଙ୍କସନ୍ ବୋଲି ତାକୁ ଚେକଅପ୍ କରିବା ପାଇଁ ପଡ଼ିବ। କସ୍ ଏକ୍ସ ଗୋଟେ କଣ୍ଟିନ୍ୟୁସ୍ ଫଙ୍କସନ୍ ବୋଲି ତାକୁ ଚେକଅପ୍ କରିବା ପାଇଁ ପଡ଼ିବ। ଯଦି sine x continuous, cos x continuous, ତାହେଲେ ସେମାନଙ୍କର ପ୍ରଡ଼କ୍ଟ କଣ୍ଟିନ୍ୟୁସ୍ ହେବ ବୋଲି ଆମେ ମାନି ନେବା ପାଇଁ ପଡ଼ିବ। ଓକେ, ତାପରେ ଆମେ ସଲ୍ୟୁସନ୍କୁ ଗଲେ ତୁମକୁ ତ ମୁଁ କହିଦେଲି ସମରିଟା ଯେ ଆମକୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ। ତାପରେ ସାଇନ୍ ଅଫ୍ ଏକ୍ସକୁ ଆମେ ଜି ଅଫ୍ ଏକ୍ସ ନେଲେ, g of x is equal sine x। H of cos x ଫଙ୍କସନ୍କୁ ଆମେ h of x is equal cos x function ନେଲେ। ଆମେ ଯେମିତି ଆଗରୁ ସାଇନ୍ ଏକ୍ସକୁ ଆମେ କଣ୍ଟିନ୍ୟୁସ୍ ଫଙ୍କସନ୍ ବୋଲି ପ୍ରୁଭ୍ କରିଛେ, ତା ଦେହରେ କୌଣସି ଅଲଗା କଥା ନାହିଁ ପିଲେ, ଏକା କଥା। ତେଣୁ ତୁମେ ସାଇନ୍ ଏକ୍ସ ଆଉ କସ୍ ଏକ୍ସ ଉପରେ କୌଣସି ଡାଉଟ୍ ନ ରଖି ସାଇନ୍ ଏକ୍ସକୁ ତୁମେ କଣ୍ଟିନ୍ୟୁସ୍ ଫଙ୍କସନ୍ ଆଉ କସ୍ ଏକ୍ସକୁ ତୁମେ କଣ୍ଟିନ୍ୟୁସ୍ ଫଙ୍କସନ୍ ନେଇଯିବ। ଏବଂ ତୁମେ ସାଇନ୍ ଏକ୍ସ ଆଉ କସ୍ ଏକ୍ସକୁ କଣ୍ଟିନ୍ୟୁସ୍ ଫଙ୍କସନ୍ ନେଇସାରିଲା ପରେ ତାଙ୍କର ପ୍ରଡ଼କ୍ଟ କଣ୍ଟିନ୍ୟୁସ୍ ହେବ ବୋଲି ତୁମେ ତାକୁ କରିନେବ। ତେଣୁ ଆମେ ଆଗକୁ ଯିବା ବା ଆଗକୁ ଯାଇକି ଏତେ ଡିସ୍କସନ୍ କରିବା କିଛି ଲାଭ ମିଳିବନି। ତେଣୁ ତୁମେ ସାଇନ୍ ଅଫ୍ ଏକ୍ସ, ତୁମେ ତ ତୁମର କୋଶ୍ଚିନ୍ କ'ଣ ଆସିବ ନା ଯେକୌଣସି ସାଇନ୍ ଏକ୍ସ କିମ୍ବା କସ୍ ଏକ୍ସକୁ ତୁମେ କଣ୍ଟିନ୍ୟୁସ୍ ଫଙ୍କସନ୍ ବୋଲି ତୁମେ ନେବ। ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି ମୁଁ କେମିତି କରିଛି। ତୁମେ ଯଦି ହଠାତ୍ ନା ଖୋଜି ବସିବ ଯେ ସାର୍ ଆମକୁ କେମିତି ପ୍ରୁଭ୍ କରିଛନ୍ତି, ତୁମେ ମନେକର ହଠାତ୍ ନା 21 ସିକୁ ସର୍ଚ୍ଚ କଲ, 21 ସିରେ ଦେଖିଲ ଯେ ସାର୍ ଆମକୁ କିଛି ବୁଝେଇ ନାହାନ୍ତି, ଆମେ କ'ଣ କରିବୁ? ଠିକ୍ ଅଛି, ମୁଁ ତୁମକୁ ଡିଟେଲ ବୁଝେଇ ଦେଉଛି, ଦେଖ। ଆଉ limit x tends to c g of x, g of ଏକ୍ସକୁ ତୁମେ ସାଇନ୍ ଏକ୍ସ ନେଇଛ। ତେଣୁ limit x tends to c g of x is equal to limit h tends to 0 g of c minus h। କାହିଁକି କଲ ନା ତୁମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇବ। ଇଏ ହେଲା ପଏଣ୍ଟ ସି। ତୁମେ କ'ଣ କରିବ? ସିର ଲେଫ୍ଟକୁ ଗୋଟେ ପଏଣ୍ଟ ଯାଇ ଚେକ୍ କରିବ। ତେଣୁ ସିକୁ କ'ଣ କଲ? ସିରୁ ଲେଫ୍ଟକୁ ଏଚ୍ ୟୁନିଟ୍ ଯାଇ ଗୋଟେ ପଏଣ୍ଟରେ ପହଞ୍ଚିବ। ଯେହେତୁ ଏଚ୍ ୟୁନିଟ୍ ଯାଇଛ, ତୁମେ ଯାଇକି ସି ମାଇନସ୍ ଏଚ୍ରେ ପହଞ୍ଚିଲ। ସି ମାଇନସ୍ ଏଚ୍ରେ ତୁମକୁ ଚେକଅପ୍ କରିବା ପାଇଁ ପଡ଼ିବ ସାଇନ୍ ଏକ୍ସଟା କଣ୍ଟିନ୍ୟୁସ୍ କି ନୁହେଁ। ତେଣୁ limit h tends to 0 ନେଲ, କାରଣ ଯେଉଁ ଏଚ୍ ଲେନ୍ଥ ତୁମେ ଲେଫ୍ଟକୁ ଯାଇଥିଲ, ସେଇ ଲେନ୍ଥର ଭ୍ୟାଲୁ କେତେ ହେଇପାରେ ନା ସେଇ ଭ୍ୟାଲୁ ଜିରୋର ପାଖାପାଖି ହେଇପାରେ। ତେଣୁ ସେଇଥିପାଇଁ ଲେଖିଲ ଏଚ୍ ଟେଣ୍ଡସ୍ ଟୁ ଜିରୋ। ତାପରେ g of c minus h ନେଲ, କାହିଁକି ନା ଯେଉଁ ସିର ଠିକ୍ ଲେଫ୍ଟକୁ ଭ୍ୟାଲୁ ସି ମାଇନସ୍ ଏଚ୍ ତୁମେ ଚୁଜ୍ କରିଛ, ତେଣୁ ସି ମାଇନସ୍ ଏଚ୍ ତୁମେ ନେଲ। କିଛି ଡାଉଟ୍ ନାହିଁ ପିଲେ। ତୁମେ ଜି ଅଫ୍ ଏକ୍ସ ଫଙ୍କସନ୍ ନେଇଥିଲ ସାଇନ୍ ଏକ୍ସ, ବର୍ତ୍ତମାନ g of c minus h ଫଙ୍କସନ୍କୁ ତୁମେ ଲିମିଟ୍ ହିସାବରେ ସାଇନ୍ ସି ମାଇନସ୍ ଏଚ୍ ନେଇପାରିବ। ତେଣୁ ସେଇଥିପାଇଁ ତୁମେ ଲେଖିଲ L limit h tends to 0 is equal sine c minus h। Sine c minus h ମାନେ ସାଇନ୍ ଏ ମାଇନସ୍ ବିର ଫର୍ମୁଲା। ସାଇନ୍ ଏ ମାଇନସ୍ ବିର ଫର୍ମୁଲା ପିଲେ ହେଉଛି sine A sine B minus cos A cos B। ତେଣୁ ଲିମିଟ୍ ଏଚ୍ ଟେଣ୍ଡସ୍ ଟୁ ଜିରୋରେ ସାଇନ୍ ସି ମାଇନସ୍ ଏଚ୍ରେ ନେଲ sine c cos c cos h minus cos c sine h। Limit h tends to 0 ତୁମେ କ'ଣ କଲ? ସେପାରେଟ୍ ଲିମିଟ୍ କଲ, ସାଇନ୍ ସି କସ୍ ଏଚ୍କୁ ସେପାରେଟ୍ ରଖିଲ, କସ୍ ସି ସାଇନ୍ ଏଚ୍କୁ ସେପାରେଟ୍ ରଖିଲ। ତେଣୁ sine c cos h minus limit h tends to cos c sine h। H ଯେ ତୁମେ ଯେତେବେଳେ ଲିମିଟ୍କୁ ଉଠାଇ ଦେବା ପାଇଁ ଚାହିଁବ, ତାହେଲେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରିକି ଉଠାଅ। ତେଣୁ ଏଚ୍ରେ ଏଠି କସ୍ ଏଚ୍ ଥିଲା, କସ୍ ଜିରୋ ହେଇଗଲା। ସେଠି ସାଇନ୍ ଏଚ୍ ଥିଲା, ସାଇନ୍ ଜିରୋ ହେଇଗଲା। କସ୍ ଜିରୋର ଭ୍ୟାଲୁ ହେଉଛି ୱାନ୍, ସାଇନ୍ ଜିରୋର ଭ୍ୟାଲୁ ହେଉଛି ଜିରୋ। ତେଣୁ କସ୍ ସି ସହିତ ଜିରୋ ମଲ୍ଟିପ୍ଲାଏ ହେଲେ ଏ ଟୋଟାଲର ଭ୍ୟାଲୁ ଜିରୋ ହେଇଗଲା, ତାକୁ ତୁମେ ଲେଖିବନି। ବର୍ତ୍ତମାନ sine c into one is equal sine c। ତେଣୁ sine c minus 0 is equal sine c। ବର୍ତ୍ତମାନ ତୁମେ ସାଇନ୍ ସି ପାଇଗଲ। ତୁମେ ତାର ଡାଇରେକ୍ଟ ଜି ଅଫ୍ ସିରେ ମଧ୍ୟ ସାଇନ୍ ସି ପାଇଥିଲ। ତେଣୁ function value sine c, limiting left hand value ମଧ୍ୟ ସାଇନ୍ ସି ଆସିଲା। ତୁମେ ଆର୍ ଏଚ୍ ଏଲ୍ ଆସିଲ, R for left hand limit, RHL for left hand limit। Left hand limit କ'ଣ କରିବ? ତୁମେ ସିର ଠିକ୍ ରାଇଟ୍କୁ ଯିବ। ବର୍ତ୍ତମାନ ଇଏ ହେଲା ନମ୍ବର ଲାଇନ୍, ଇଏ ପଏଣ୍ଟ ହେଲା ସି। ସିର ରାଇଟ୍କୁ ଏଚ୍ ୟୁନିଟ୍ ଯିବ, ସିର ରାଇଟ୍କୁ ଏଚ୍ ୟୁନିଟ୍ ଯିବ, ଯେଉଁ ଜାଗାରେ ପହଞ୍ଚିବ ସେଇ ଭ୍ୟାଲୁ ନିଶ୍ଚୟ ହେଇଯିବ ସି ପ୍ଲସ୍ ଏଚ୍। ତେଣୁ ସିରେ ତୁମେ ଚେକ୍ କରିଛ, ସାଇନ୍ ସି ଆଇଛି। ବର୍ତ୍ତମାନ ସି ପ୍ଲସ୍ ଏଚ୍ରେ ଚେକ୍ କରିବ କେତେ ଆସୁଛି।
ତେଣୁ ଏଚ୍ର ଭ୍ୟାଲୁ ହେଲା h tends to 0. Limit x tends to c plus g of x is equal limit h tends to 0. ଏଇଟା ସି ନୁହେଁ, h tends to 0. ତାହେଲେ ଏକ୍ସ ଜାଗାରେ ତୁମର କ'ଣ ହେବ? ଫଙ୍କସନ୍ ଏକ୍ସ ହେଇଯିବ ସି ପ୍ଲସ୍ ଏଚ୍। ତେଣୁ 0 c plus h. So limit h tends to 0, g c plus ହେଇଯିବ sine c plus h. Sine c plus ଏଚ୍ର formula ହେଲା sine c cos c plus cos c sine h. ତେଣୁ limit h tends to 0, ତେଣୁ ସେପାରେଟ୍ ଲିମିଟ୍ କରିଦେବ, ଆକୁ ସେପାରେଟ୍ ଲିମିଟ୍ ଦେଇଦିଅ। ଆକୁ limit h tends to 0 sine c cos h plus limit h tends to 0 cos c sine h. ବର୍ତ୍ତମାନ ଲିମିଟ୍ଟା ଉଠାଇବା ପାଇଁ ପଡ଼ିବ। ଲିମିଟ୍ ଉଠାଇବା ପାଇଁ ହେଲେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରିକି ଲିମିଟ୍କୁ ଉଠାଇ ଦିଅ। ଲିମିଟ୍ ଉଠିଗଲା, ହେଇଗଲା କେତେ ନା sine c into cos 0 plus cos c into sine 0, କାହିଁକିନା ଏଚ୍ ଜାଗାରେ ସବୁ ଜିରୋ ପୁଟ୍ କରିଦେଲା। ତାହେଲେ କସ୍ ଜିରୋ ଭ୍ୟାଲୁ ହେଲା ୱାନ୍, ତେଣୁ ସାଇନ୍ ସି ସହିତ ୱାନ୍ ମଲ୍ଟିପ୍ଲାଏ କଲା ସାଇନ୍ ସି, ପ୍ଲସ୍ ସାଇନ୍ ଦେଲ। ସାଇନ୍ ଜିରୋର ଭ୍ୟାଲୁ ହେଲା ଜିରୋ, କସ୍ ସି ସହିତ ଜିରୋ ମଲ୍ଟିପ୍ଲାଏ ହେଲେ ଜିରୋ। ତେଣୁ sine c plus 0 is equal sine c. ଦେଖ, ତୁମର g of c sine c, LHL sine c, RHL sine c. ତେଣୁ ଜି ସି ବା g of c is equal LHL is equal RHL. ତାହେଲେ the function g of x is continuous at any value at x is equal to c. ତାପରେ ପିଲେ, ବର୍ତ୍ତମାନ ଆସିଲା next function h of c. H of ସିରେ ତୁମର ତ ନେଇଥିଲ h of x is equal to cos x ନେଇଥିଲ ସେକେଣ୍ଡ ଫଙ୍କସନ୍ ପାଇଁ। ତାପରେ ବର୍ତ୍ତମାନ ଆଟ୍ ଏକ୍ସ is equal ସିରେ ତୁମର h of c is equal cos c ହେଲା। ସେକେଣ୍ଡ ଫଙ୍କସନ୍ ଚେକ୍ କରିବ କସ୍ ପାଇଁ, ଏଚ୍ ଅଫ୍ ଏକ୍ସ ଚେକ୍ କରିବା। ତେଣୁ ତୁମେ କ'ଣ ଲେଖିଲ ନା limit h tends to c plus, left hand limit ନେଲ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେଲେ ପଏଣ୍ଟ ହେଉଛି ସି। ପଏଣ୍ଟ ସିର ଲେଫ୍ଟକୁ ଯିବ ଏଚ୍ ୟୁନିଟ୍, ଯେଉଁଠୁ ପହଞ୍ଚିବ ସେ ନିଶ୍ଚୟ ହେବ ସି ମାଇନସ୍ ଏଚ୍। ତେଣୁ ସି ମାଇନସ୍ ଏଚ୍ରେ ତୁମେ ଚେକଅପ୍ କରିବ ଏବଂ ଏଇ ଯେଉଁ ଏଚ୍ ନେଇଛ, ଏଚ୍ର ଭ୍ୟାଲୁ ନିଶ୍ଚୟ ଜିରୋ ଟୁ ଜିରୋର ପାଖାପାଖି ଭ୍ୟାଲୁ ହେଇଥିବ। ତେଣୁ ସେଥିପାଇଁକା ତୁମର ଲିମିଟ୍ ଚେଞ୍ଜ ହେଇଗଲା, limit h tends to 0 h of c minus h. H of x is equal to cos x, h of c minus x ହେଇଯିବ cos c minus h, cos c minus h. ତେଣୁ କସ୍ ସି ମାଇନସ୍ ଏଚ୍ର ଫର୍ମୁଲା ପୁଟ୍ କରିବ, ସେ ହେଇଯିବ limit h tends to 0 cos a cos b plus sine a sine b, that means cos c cos h plus sine c sine h. ତେଣୁ ଲିମିଟ୍ ଭ୍ୟାଲୁ ତୁମେ ଆଉ କ'ଣ କରିବ? ଲିମିଟ୍କୁ ସେପାରେସନ୍ କରିଦେବ। ଆକୁ ଗୋଟେ ଲିମିଟ୍ ଦେଇଦେବ, ଆକୁ ଗୋଟେ ଲିମିଟ୍ ଦେଇଦେବ। ତେଣୁ ଲିମିଟ୍ ଯେତେବେଳେ ସେପାରେସନ୍ କରିବ, ତାହେଲେ ଲେଖିବ କ'ଣ ନା limit h tends to 0 cos c cos h plus limit h tends to 0 sine c sine h. ତୁମେ ବର୍ତ୍ତମାନ ଲିମିଟ୍ଟାକୁ ଉଠିବା ପାଇଁ ହେଲେ ଏଚ୍ର ଭ୍ୟାଲୁ ଜିରୋ ପୁଟ୍ କରିଦେଲେ ଲିମିଟ୍ ଉଠିଯିବ। ତେଣୁ cos c cos 0 plus sine c sine 0. Cos 0 value ହେଉଛି ୱାନ୍, ସାଇନ୍ ଜିରୋ ଭ୍ୟାଲୁ ହେଉଛି ଜିରୋ। ତେଣୁ cos c into 1 is equal cos c, sine c into 0 is equal 0, that is equal cos c. ତେଣୁ ତୁମର left hand limit is equal to cos c. Okay, ତାପରେ ଆସିଲା right hand limit. Limit x tends to c plus h of x, right hand limit ନେବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେଲେ ସିର ରାଇଟ୍କୁ ଯିବ। ତେଣୁ ଇଏ ହେଲା ତୁମର ସି। ସିର ରାଇଟ୍କୁ ତୁମେ ଏଚ୍ ଯାଅ, ପହଞ୍ଚିଲ କେଉଁଠି ନା ପହଞ୍ଚିଲ ଏଇ ପଏଣ୍ଟରେ, that is equal c plus h. ତେଣୁ ଏଚ୍ କେତେ ନା ଏଚ୍ ହେଉଛି ଟେଣ୍ଡସ୍ ଟୁ ଜିରୋ। ତେଣୁ ସେଇଥିପାଇଁକା ଲିମିଟ୍କୁ ଚେଞ୍ଜ କରିଦେଲ, limit h tends to 0 h of c plus h, that is limit h tends to 0 cos c plus h. Cos c plus ଏଚ୍ର formula ହେଲା cos c cos a cos h minus sine c sine h. ତେଣୁ ଲିମିଟ୍ ଦେଇକି ସେପାରେସନ୍ କରିଦେଲ, ଆକୁ ଲିମିଟ୍ ଦେଲ, ତାକୁ ଲିମିଟ୍ ଦେଲ। ତେଣୁ ଇଏ ହେଲା limit h tends to 0 cos c cos h minus limit h tends to 0 sine c sine h. ତେଣୁ କସ୍ ସି କସ୍ ଜିରୋ, ତୁମେ ଲିମିଟ୍ ଭ୍ୟାଲୁ ଜିରୋ ପୁଟ୍ କରିଦେଲ, cos c into cos 0 minus sine c into sine 0. Sine 0 value ହେଲା ଜିରୋ, କସ୍ ଜିରୋ ଭ୍ୟାଲୁ ହେଲା ୱାନ୍। ତେଣୁ cos c minus 0, that is equal cos c. ତେଣୁ ତୁମେ କ'ଣ ବାହାରିଲ ନା ଫଙ୍କସନ୍ ଏଚ୍ ସିର LHL RHL equal ହେଲା। ତେଣୁ h s c is continuous at any real value, therefore sine. ତେଣୁ ଦୁଇଟା ଯେତେବେଳେ ସାଇନ୍ ଏକ୍ସ କଣ୍ଟିନ୍ୟୁସ୍ ହେଲା, କସ୍ ଏକ୍ସ କଣ୍ଟିନ୍ୟୁସ୍ ହେଲା, ସେମାନଙ୍କର ପ୍ରଡ଼କ୍ଟ ମଧ୍ୟ କଣ୍ଟିନ୍ୟୁସ୍ ହେବ। ଓକେ ପିଲେ, ଏଇଟା ଆମର ପ୍ରୁଭ୍ ଗଲା।